ସୃଷ୍ଟି କରିଛି କରୋନାର ଦ୍ୱିତୀୟ ଲହର। ଏହାକୁ ମୁକାବିଲାପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସକ୍ରିୟ ହୋଇଛି ଜିଲ୍ଲା ପ୍ରଶାସନ। ଦ୍ୱିତୀୟ ଲହରର ପ୍ରଭାବରେ ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ପଜିଟିଭ କେସ୍ ଆସୁଥିବା ବେଳେ ଆଜି ଜେଲର କଏଦୀମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେବା ଖବର ସାମ୍ନାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକାରାଗାରର 16 ଜଣ କଏଦୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଫଳରେ ରାଇରଙ୍ଗପୁର ସହରର ଲୋକଙ୍କ ମଧ୍ୟରେ କରୋନା ଭୟ ଦେଖିବାକୁ ମିଳିଛି। ତେବେ ଆଜି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ କରୋନା ଟେଷ୍ଟ ପାଇଁ ସଂଗ୍ରହ ହୋଇଥିବା ନମୁନା ଗୁଡ଼ିକ ମଧ୍ୟରେ ମୋଟ 26 ଜଣଙ୍କର କରୋନା ପଜିଟିଭ ଆସିଥିବା ବେଳେ 16 ଜଣ ରାଇରଙ୍ଗପୁର ଉପ କାରାଗାରର କଏଦୀ ବୋଲି ଜଣାପଡ଼ିଛି। ସମସ୍ତ କଏଦୀଙ୍କୁ ଜେଲ ଭିତରେ ହିଁ ସଙ୍ଗରୋଧ ଗୃହରେ ରଖାଯାଇଥିବା ବେଳେ ସେମାନଙ୍କୁ କେଉଁଠାକୁ ସ୍ଥାନାନ୍ତର କରାଯିବ ସେ ନେଇ ଉଚ୍ଚ ଅଧିକାରୀଙ୍କ ମଧ୍ୟରେ ଏକ ବୈଠକ ବସିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।